ମହାମାରୀ କୋରାନା ସମୟର ଚାଲିଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡ୍ୟାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ପିନ୍ଧିଥିଲେ ମାସ୍କ। ଡିଜେ ଗୀତର ତାଳେ ତାଳେ ଝୁମି ଯାଉଥିଲେ ଅନେକ ସଂଖ୍ୟାରେ ଲୋକ। କରୋନା ମହାମାରୀର ଭୟ ନଥିଲା କାହାରିକୁ। ଖୁଲମ ଖୋଲା ଭାବେ ଚାଲିଥିଲା ଏହି ଭସାଣି ଉତ୍ସବ। ସତେ ଯେମିତି କରୋନା ପୃଥିବୀରୁ ଉଭେଇ ଯାଇଛି ଆଉ ସରକାରଙ୍କ ସମସ୍ତ କଟକଣାକୁ କୋହଳ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗ୍ରାମର। ବିଶ୍ୱକର୍ମା ପୂଜା ଭସାଣି କରି ଉତ୍ସବରେ ଡିଜେ ବଜାଇ ନାଚି ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟାରେ ଲୋକ। ଆଉ ସତେ ଯେମିତି ପୋଲିସ ପ୍ରଶାସନର ଆଖି ବୁଜି ଦେଇଥିଲା, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୋଭିଡ ନିୟମକୁ ଉଲ୍ଲଂଘନ କରି ବିନା ପରମିଶନରେ କେମିତି ଶହ ଶହ ଲୋକ ଡିଜେ ବଜାଇ ଭସାଣି ଉତ୍ସବ କଲେ ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ କେମିତି ଏ ବାବଦରେ ଜାଣିପାରିଲା ନାହିଁ? ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।